ସୁନା ଅଫିସ୍ ଆସିବା କାରଣ ହେଉଛି ଆମର ଭୋଟ ଯେଉଁ 15 ଆମର କୋରାପୁଟ ଟାଉନର ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡ଼ର ଭୋଟ ଭୁଲଭାଲ ହେଇଯାଇଛି। ଆଉ 26 ତାରିଖ ଦିନ ଯେ ଭୋଟ ଗଣତି ଟାଇମ୍ରେ ଆମର ବଳରାମ ଜାନି ଇଣ୍ଡିପେଣ୍ଡେଣ୍ଟରେ ଛିଡ଼ା ହେଇଥିଲେ ଆଉ ତାଙ୍କୁ ଜିତିବା ସହ ପ୍ରଶଂସା କରିଥିଲେ। ଆଉ ସେ ରିପୋର୍ଟ ଶୁଣି ଆମେ ଖୁସି ଥିଲୁ। ଆଉ ପୁନର୍ବାର ଶୁଣିଲା ପାଇଲୁ ଯେ କଂଗ୍ରେସ ନେଇଯାଇଛି ବୋଲି। ତା ଫଳରେ ଆମେ ଦୁଃଖର ସହିତ ଫେରିଲୁ। ଆଉ ମୁଁ ଏଜେଣ୍ଟ ଥିଲି, କିନ୍ତୁ ଏଜେଣ୍ଟ ଭାବରେ ମୁଁ ଜାଣିନଥିଲି ଖାସ କରିକିନା। ଆଉ ମୁଁ ଭିତରକୁ ଗଲି, ଏଠି ଗୋଟେ ସାଇନ୍ କର କହିଲେ। ହେଲେ ମୋ ଆଗରୁ ଦୁଇଟା ଏଜେଣ୍ଟ ଥିଲେ ଆମର କଂଗ୍ରେସର ଆଉ ବିଜେଡ଼ିର। ତାଙ୍କେ ଦୁଇ ଜଣ ଆଗ ସାଇନ୍ କଲା ପରେ ମୁଁ ବି ସାଇନ୍ କରିଦେଲି ସେ ଫର୍ମରେ। ତାପରେ ଆମର ଇଭିଏମ୍ ବକ୍ସ ବି ଦେଇନାହାନ୍ତି। ସେ ମୁଁ ଭାବିଲି ସାଇନ୍ କଲା ପରେ ଇଭିଏମ୍ ବକ୍ସ ପାଖରେ ନେବେ, ତାପରେ ଭୋଟ ଗଣିତ କରିବେ ବୋଲି ମୁଁ ଭାବୁଥିଲି। କିନ୍ତୁ ସେ ଜାଗାକୁ ଯିବାକୁ ଦେଲେନି। ଗୋଟେ ଫର୍ମ ଦେଲେ, ସାଇନ୍ କଲା ପରେ ଏଇଟା ତୁମର ଭୋଟ ଗଣତି ହେଇଯାଇଛି ଆଉ ତୁମେ ହାରିଯାଇଛ। ଆଉ 1 ନମ୍ବର କିଏ ଥିଲା? ଛତା କଂଗ୍ରେସ ଥିଲା। ଆଉ ସେ ମୋତେ ପଚାରିଲେ 1 ନମ୍ବର କିଏ ଥିଲା? ନାଇଁ, କଂଗ୍ରେସ ଥିଲା। ମାନେ ସେ ତା ମାନେ କଂଗ୍ରେସ ଜିତିଛି କହିଲେ। ତାପରେ ଯାହା ଭିତର ରିପୋର୍ଟ ଯାହା ଏମିତି ସବୁ ନ୍ୟୁଜ୍ ଫ୍ୟୁଜ୍ ହେଲା ବେଳକୁ ନେଇକି ଇଣ୍ଡିପେଣ୍ଡେଣ୍ଟ ଜିତିଛି। ତା ଫଳରେ ଆମେ କିଛି ବି ପ୍ରମାଣ ନେଇକି କଲେକ୍ଟର ସାର୍ ପାଖରେ ଆସିଛୁ। ଆମକୁ ନ୍ୟାୟ ମିଳିବ ବୋଲି ଏଇଟା ଆମର ଆଶା। ଚାନ୍ସ କରାଯାଉ ଆଉ ରିକାଉଣ୍ଟିଂ କରିକିନା ଆମକୁ ପ୍ରୁଫ୍ ସହିତ ମିଳୁ ବୋଲି ଆଶା ଆମର।
ବଳରାମ ଜାନି, 15 ନମ୍ବର ୱାର୍ଡ଼ ଗୁଣ୍ଟାଗୁଡ଼ାର ଛିଡ଼ା ହେଇଥିଲେ କାଉନସିଲର ଛତାର। ଏମିତି ବୋଲେ ମୋର ବଳରାମ ଜାନିର ଗୁରୁ ଜାନିଙ୍କର ତାଙ୍କର ନାଁ କରିକିନା ସେ ୱିନ୍ ବୋଲିକିନା କହିଥିଲେ, ଚେଞ୍ଜ କରିଦେଇଛନ୍ତି ଗୁରୁ ଜାନି ବୋଲିକିନା।
ମୋ ନାଁ ହେଲା ଅନିଲ। ଆମେ ଏଥିପାଇଁ ଆସିଛୁ ଯେ 15 ନମ୍ବର ୱାର୍ଡ଼ ସ୍ୱାଧୀନ ପାର୍ଟି, ଆମେ ଗାଁବାସୀ ହେଇକିନା ବଳରାମ ଜାନିକୁ ଆମେ ଇଣ୍ଡିପେଣ୍ଡେଣ୍ଟ ଛତା ଚିହ୍ନରେ ତାଙ୍କୁ ଛିଡ଼ା କରିଥିଲୁ। ଆଉ 26 ନମ୍ବର 26 ତାରିଖରେ ଯେଉଁଠି ଭୋଟ ଗଣତି ହେବ, ସେଦିନ ଆମେ ସବୁ ଯାଇଥିଲୁ। ଏଜେଣ୍ଟକୁ ଡାକିଲେ, ଡାକିଲା ମିନ୍ସ ଆଗରୁ ସେମାନେ ଏଭିଡେନ୍ସ ବକ୍ସରୁ ରିପୋର୍ଟ କାଢ଼ିକିନା ସେମାନେ ନିଜେ ପ୍ରମାଣପତ୍ର ଦେଖାଇଛନ୍ତି ଯେ 1 ନମ୍ବରରେ ଅମୁକ ନାଁ ଅଛି ଆଉ 2 ନମ୍ବରରେ ଅମୁକ ନାଁ ଅଛି, 1 ନମ୍ବର ଲୋକ ଜିତିଛି ବୋଲି କହିଲେ। ତାପରେ ପୁଣି ଥରେ ଡିକ୍ଲେୟାର ହେଲା ଯେ ଇଣ୍ଡିପେଣ୍ଡେଣ୍ଟ ଜିତିଛି ବୋଲି, 15 ନମ୍ବର ୱାର୍ଡ ଇଣ୍ଡିପେଣ୍ଡେଣ୍ଟ ଜିତିଛି ବୋଲି କହିଲେ। ତାପରେ କେତେ ସମୟ ପରେ ତାଙ୍କ ନାଁ କାଟିକିନା କଂଗ୍ରେସର ନାଁ ସେଠି ଯୋଡ଼ିଛନ୍ତି। ସେଥିପାଇଁ ଆମେ କଲେକ୍ଟର ପାଖରେ ଆସିଛୁ ଯେ ଆମର ନ୍ୟାୟ ମିଳୁ ଆଉ ସେଇଟା ତଦନ୍ତ କରି ସେଇଟା ଆଉ ପୁଣି ଥରେ ରିକରେକ୍ସନ୍ କରି ସେଇଟା ଗଣତି କରନ୍ତୁ ବୋଲି ଆମର କଲେକ୍ଟରକୁ ବିନତି କରିବାକୁ ଆସିଛୁ।